ଆପଣ ଲାଇକ୍ କରଲେ କରନ୍ତୁ, ନ କରଲେ ନାହିଁ, କିନ୍ତୁ ଏଇ ମାଆଙ୍କର ଆମେ ସେବା କରିବୁ। ତାର ଘର ଜାଗା ଆମେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
କାଠି ଥାଇସୁ?
ଖଡ଼ିକାଯୋଡ଼ି, ଖଡ଼ିକାଯୋଡ଼ିରେ ଦେଖିଥିଲେ ଏତେ ବଡ଼ ଝରଣା? ଖାସ୍ ବାଲିମେଳା ଲୋକ ମଧ୍ୟ ଝରଣା ଦେଖିନାହାନ୍ତି। ଆମେ ଖୋଜି ପାଇଲୁ ନା। ବେଶୀ ଲାଜେଇ ହେଉଛନ୍ତି, ଲାଜେଇବାର କିଛି କାରଣ ନାହିଁ। ତ ଆମେ କିଛି କରିବା ପାଇଁ ଆସିନୁ ଆମେ। ହ୍ୟାଲୋ ଗାଇସ୍, ନମସ୍କାର। ଆମେ ଯାଉଛୁ ବର୍ତ୍ତମାନ ଗାରିଆ ଡୁଡୁମା। ଆମର ଗୋବିନ୍ଦପାଲି ଦେଖିପାରୁଥିବେ, 46 ଅଛି, ଯେଉଁଟାକି ଗୋବିନ୍ଦପାଲି ପାଖାପାଖି। ତ ଆମେ ପୁଣି ଏକ ନୂଆ ଜାଗା ଆଉ ନୂଆ ବ୍ଲଗ୍ଟା ଦେଖେଇବୁ। ତ ଆମର ସମୟ ବହୁତ ଅଭାବ, ତ ଆମେ ସେମିତି କିଛି ବାଟର ରାସ୍ତାଟା ନେବାନି। ଗୋଟେବେଳେ ଆମେ ଗାରିଆ ଡୁଡୁମା ଯିବା ରୋଡ଼ଟା ଦେଖେଇବି, ତ ସେଇ ସମୟରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବି। ରହିଲି, ଆମର ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଥିବ। ଏଇ ରାସ୍ତା ଦେଇ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ମାଲକାନଗିରି ରୋଡ଼, ଏଇଟା ହେଉଛି ବାଲିମେଳା ଏବଂ ଏଇଟା ହେଉଛି ଡାଇକ୍ତି ରୋଡ଼। ତ ଆମେ ବାଲିମେଳାରେ ଆସିଲୁ। ଆମର ଜୟପୁର ରୋଡ଼। ଆମେ 46 କିଲୋମିଟର କଭର କରିବାର ଅଛି, କାହିଁକିନା ଟାଇମ୍ ବହୁତ ହେଲାଣି, 3ଟା ହେଲାଣି। ତ ଆମେ ଚାଲିଲୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୁମା ଘାଟିରେ ଅଛୁ। ତ ବର୍ଷା ହେବାର ସମ୍ଭାବନା ଅଛି ଆଉ ଇଆଡ଼େ ଟିକେ ବର୍ଷା ହେଇଯାଇଛି। ତ ଆମେ ଯାଇପାରିବୁ କି ନାହିଁ ସେଇଟା ତ ଆମେ ଜାଣିନୁ, ବଟ୍ ଆମେ ଯିବା ପାଇଁ ବହୁତ ଚେଷ୍ଟା କରିବୁ। ଟିକେ ଟୋପା ଟୋପା ପାଣି ପଡ଼ୁଛି, ବଟ୍ ଆମର ଟାଇମ୍ ମଧ୍ୟ ଆମେ ଲେଟ୍ରେ ବାହାରିଲୁ। ରାସ୍ତାରେ ଆରେ ବାପରେ, ବର୍ଷାରେ ବୁଢ଼ୀ ମା ଜଣେ ବସିଛି। ଓ ମାଇ ଗଡ୍, କେମିତି କରବା? କୋଉଠି ଯଦି ଆଡ୍ରେସ୍ କହିଲେ ନାଇଁ ଦେବାକୁ। କେଡ଼େ ବେଲେ ବାହାରିଲୁସ୍? ଆଚ୍ଛା, ଜାନା ସେ ପାଣି କାଟା ଯିବି ବୋଲଛି। ଠିକ ଅଛି, ଟିକେ ଦେଖ, ଟିକେ ପାଣି କାଟା ଟିକେ ଚାଲି ପାରଲ। ଯଦି ତାଙ୍କର ଘର ଦେଖିଛ ବୋଲେ ଆମେ ନିଜେ ବାଇକ୍ରେ ନେଇ ଛାଡ଼ିଦେବୁ। ନାଇଁ, ତାର ଯଦି ଆଡ୍ରେସ୍ କହିବ ବୋଲେ ଆମେ ତାର ଘରେ ନେଇ ଛାଡ଼ିଦେବୁ। ଆମେ ତ ଏଇ ଅବସ୍ଥା ଦେଖି ଆମେ ଛାଡ଼ିକି ଯିବା ପାଇଁ ଇଚ୍ଛା ଲାଗୁନି। ପାଣି କାଟା ବୋଲି କହୁଛି। ପାଣି କାଟା ସେ ଭିତରେ ଅଛି। ପାଣି କାଟା କାର ଘରେ? ପାଣି କାଟା କାର ଘରେ?
ପାଣି କାଟା ଖାଇତେ ଲଇକନ ବଲଲି ଡଗରା। ଆମର ଆଇଲି ଦେଲେ ମରିଗଲା।
ଲଇକନ ଗଲରି।
ଫଟକା ଗରେ ଖାଦ୍ୟ ପଦର, ଖାଦ୍ୟ ପଦର ଫଟକା ଗରେ
ଗୁମା କୋନ ଲଗନି ଆଇଲୋସ୍? ଗୁମା କୋନ ଲଗନି ଆଇଲୋସ୍? ଗୁମା କୋନ ଲଗନି ଆଇଲୋସ୍?
ଚାଉଳ ନିନ୍ଦି ଆସେ ଆମର ଲୋକମାନେ ଯାଇ ନାଇଁ, କେନ୍ତା କରି ଯିବି? ଆଖି ଦିଶେ ନାଇଁ, ଖାନ ମାନସେ ନିଏ ନାଇଁ, ଇଣ୍ଡି ନାଇଲେ ତୁନି କରିଥିଲ।
ଆମେ ଅର୍କେଲର ଲୋକ, ମୁଇଁ ଅର୍କେଲ। ଆ ଉଠା।
20 ଟଙ୍କାର ଯେନ୍ ରହିଲି ତିନିଟା ସୀତା ଖାଇଲେ ଆଇଲେ।
ଆ ଯା। ଆ। ଛାଡ଼ିଦେବା ସେ। ତ ଗାଇସ୍, ଆମର ଗୁମାଝର ଯିବାଟା କ୍ୟାନସେଲ୍ କି ବୁଢ଼ୀ ମାକୁ ଆମେ ଯାଇକି ତାଙ୍କର ଜାଗାଟା ପହଞ୍ଚେଇବୁ। ଆମକୁ ସେଇ ଗୁମାଝର ଆମର ସେ ଶ୍ରଦ୍ଧା ଖୁସି ଆମର ବେକାର ଯାଉ। ଆପଣ ଲାଇକ୍ କରଲେ କରନ୍ତୁ, ନ କରଲେ ନାହିଁ, କିନ୍ତୁ ଏଇ ମାଆଙ୍କର ଆମେ ସେବା କରିବୁ। ତାର ଘର ଜାଗା ଆମେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଯିବା ପାଇଁ ଆମେ ଚେଷ୍ଟା କରୁଥିଲୁ ଗୁମାଝର, କିନ୍ତୁ ଆମର ଗୁମାଝର ଆମର ବଡ଼ କଥା ନୁହଁ। ଆଜି ନହେଲେ କାଲିକି ଯାଇପାରିବୁ, କିନ୍ତୁ ଏଇ ସୁବିଧା ଆମକୁ ଆଉ କେବେ ମିଳିବ ନାହିଁ। ଚାଲ।
ତୁମ ବସିବ ନା ମୁଁ ବସିବି?
ଦେଖିପାରୁଥିବେ, ଏଇ ଜଙ୍ଗଲରେ ସେଇ ବୁଢ଼ୀ ମା କେମିତି ଆସିଥାନ୍ତେ ଆଉ କେତେବେଳେ ଆସିଥାନ୍ତେ। ତ ଆମେ ବସେଇକି ନେଉଛୁ, ବୁଢ଼ୀ ମା ବସିଛନ୍ତି, ଭାଇ ଆମର ଧରିଛନ୍ତି, ଭାଇ ଆମର ଧରିଛନ୍ତି। ତ ଯାହା ବି ଆମର ଜର୍ଣ୍ଣିଟା ସେଇ ପାଣିକାଟା କହିଲେ ବୁଢ଼ୀ ମା ଲକନ କଲରୀ ଘରକୁ ପାଖେ ଅଛି। ତ ଆମେ ପାଣିକାଟାକୁ ଆମେ ପହଞ୍ଚିଲୁ, ବଟ୍ ଆଉ ପାଣିକାଟା ପାଇଁ ବୋଲି 2 କିଲୋମିଟର ବାକି ଅଛି। ତ ବର୍ତ୍ତମାନ ଆମେ ପାଣିକାଟା ପହଞ୍ଚିଗଲୁ ଆଉ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ସେଇ ବୁଢ଼ୀମା ଘର ପାଖକୁ। ଏଇ ରାସ୍ତା ଆଉ ଟିକେ ବାଟ ଅଛି ସେ ବୁଢ଼ୀମା ପାଖକୁ ଯିବା ପାଇଁ। କିନ୍ତୁ କ'ଣ କରିବା, ବୟସ ଗଡ଼ି ଗଲା ପରେ ସେଇ ଜିନିଷ ଯାକ ହୁଏ। ତ ଆମେ ଚାଲିଲୁ ବାଲିମେଳା, ପୁଣି ରାସ୍ତାର ଭିଡ଼ିଓ ଯାହା ହେବ ଆମେ ଦେଖେଇବୁ। ଚାଲ। ତ ଗାଇସ୍, ଆମେ ବାଲିମେଳା ରିଟର୍ନ ହେଉଥିଲୁ ଆଉ ବର୍ଷା ହେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୁମା ଘାଟିରେ ଅଛୁ। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିର ପାଖରେ ଗୋଟେ ରେଷ୍ଟ ହାଉସ୍ ଅଛି। ଆମେ ସେଇ ରେଷ୍ଟ ହାଉସ୍ରେ ଅଛୁ। ଆଉ ଭାଇମାନେ ମଧ୍ୟ ଯାଉଥିଲେ, ତାଙ୍କେ ମଧ୍ୟ ବର୍ଷା ତିନ୍ତିଗଲେ। ଆଉ ଭଉଣୀମାନେ ତ ବେଶୀ ଲାଜେଇ ହେଉଛନ୍ତି, ଲାଜେଇବାର କିଛି କାରଣ ନାହିଁ। ତ ଆମେ ମାନେ ଆମେ କିଛି କରିବା ପାଇଁ ଆସିନୁ, ଆମେ ଯାଉଥିଲୁ ଗୋଟେ ବ୍ଲଗ୍ ବନାଇବା ପାଇଁ, କିନ୍ତୁ ଆମକୁ ବହୁତ ବଡ଼ ଗୋଟେ ବ୍ଲଗ୍ ମିଳିଗଲା। ତାଠୁ ବଡ଼ ଆଉ କିଛି ଦରକାର ନାହିଁ ମୋତେ। ହଉ, ଦେଖିବା, ବର୍ଷା କମିଲେ ଆମେ ଯିବା ପାଇଁ ଚେଷ୍ଟା କରିବା। ତ ଗାଇସ୍, ବର୍ଷାଟା କମିଗଲା, ବହୁତ ଜଲ୍ଦି କମିଗଲା। 5 ମିନିଟ୍ ବି ହେଇନି, ପାଖାପାଖି 3 ମିନିଟ୍ ବର୍ଷା ହେଲା। ତ ଆମେ ଚାଲିଲୁ, ଆମେ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି। ତ ଗାଇସ୍, ଆମେ ତ ରିଟର୍ନ ହେଲୁ। ତ ଆମେ ବାଲିମେଳା ଯିବୁ ବୋଲି ଡାଇରେକ୍ଟ ପଳେଇ ଆଇଲୁ, ବଟ୍ ଟାଇମ୍ ତ ଅଛି ଆଉ କ୍ଲାଇମେଟ୍ ମଧ୍ୟ ବର୍ତ୍ତମାନ ବାଲିମେଳା ଠିକ୍ ଅଛି। ତ ଆମେ ପଳେଇ ଆସିଛୁ, ଟିକେ ଚାର ମଜା ନେଉଛୁ ଆମେ। ଭାଇ ପିଉଛନ୍ତି ଚାଟା ଆଉ ଆମ ପାଇଁ ରେଡ଼ି ଅଛି ଚାଟା। ଠିକ୍ ଅଛି, ପ୍ରଥମେ ଚାଟା ପିଇ ନିଏ, ତାପରେ କିଛି କହିବି। ତ ଗାଇସ୍, ଆମେ ଏକ ନୂଆ ଝରଣା ଦେଖିବା ପାଇଁ ଯାଉଛୁ। ତ ଗାଇସ୍, ପାହାଡ଼ରେ ଓହ୍ଲିବା ଗୋଟେ ମଜା ଥାଏ, ତ ଆମେ ସେଇ ମଜାଟା ନେଉଛୁ। ତ ଏଇ ଝରଣାରେ କେହି ମଧ୍ୟ ଆସିନଥିବେ ବୋଧେ, ତ ଜାଣି ମଧ୍ୟ ନାହାନ୍ତି। ତ ଆଜି ଆମେ ଯାଉଛୁ ସେଇ ଝରଣାକୁ କଭର କରିବାକୁ। ତ ଦେଖିପାରୁଥିବେ ଏଣ୍ଡୁଆଟା, ଆଉ ସିଏ ଜମା ମାନେ ସାଇଡ଼୍ ହଉନି। ତା ପାଖକୁ ପଳେଇଲିଣି କିନ୍ତୁ ସାଇଡ଼୍ ହଉନି। ଦେଖ, ମାନେ ତା ଟ୍ୟାଲେଣ୍ଟ ଅଛି ଗୋଟେ, ମାନେ କିଏ ମୋତେ ସିଏ କାହିଁକି ମୋତେ ଇଏ କରିବ, ସିଏ ଡରୁଛି ନା ମୁଁ ଡରୁଛି ବୋଲି। ଫେର ଦେଖ କେତେ ପାଖରେ ପଳେଇଲିଣି, ଏବେ ଟିକେ ଜଷ୍ଟ ସାଇଡ଼୍ ହେଲା।
ତ ଗାଇସ୍, ବଡ଼ ବଡ଼ ପଥର ଯାକ ଅଛି, ଦେଖିପାରୁଥିବେ, ଯେଉଁ ଝରଣାରୁ ପାଣି ଆସି ଖସୁଛି, ଏଇ ଜାଗା ଷ୍ଟକ୍ ହେଉଛି। ତ ଆମକୁ ଯିବାକୁ ପଡ଼ିବ ଏଇ ରାସ୍ତା ଦେଇକି, ନହେଲେ ତ ସେଇ ପାହାଡ଼ ତଳେ ତଳେ ଆମକୁ ଦେଇକି ଯିବାକୁ ପଡ଼ିବ। ଚାଲ ଦେଖିବା କୁଆଡ଼େ ଯାଇ ଯିବାକୁ ସୁବିଧା ହେବ। ତ ଗାଇସ୍, ଆମକୁ ବହୁତ ମଜା ଲାଗୁଛି। ପଥର ଦେଖ, ବହୁତ ବଡ଼ ପଥର। ତ आगे बढ़ो, आगे आगे बढ़ो, होता है क्या? ଲୋକ ଆସୁଛନ୍ତି, ଦେଖ, ବୋତଲକୁ ସେଇଠି ବାନ୍ଧିକି ରଖିଛନ୍ତି, ଯେଉଁଟାକି ଥମ୍ସଅପ୍ ବୋତଲଟା ପାର୍ଟି କରିଥିବେ ବୋଧେ। ତ ଚାଲ। ତ ଭାଇ ତ ବହୁତ ମଜା ନେଉଛି ଭାଇ, ଝରଣାର ମଜା। ତ ଦେଖ, ସେଇଠି ଏ ଥିବ। ୟାର ଚାଲ, ୟାର ଚାଲ, ଖସିଯିବ କାଳେ। ହଁ, ଚାଲ, ଭାଇ ଯାଉଛି। ଦେଖ, ଓ ପଡ଼ିଗଲି। ଏଇ ଭିତରୁ ପାଣିଟା ଆସୁଛି। ତ ଭାଇଠୁ ମୁଁ ଆଗେ ହେଇଗଲି। ଓ ଦେଖିଲ, ବାଲିମେଳା ପାଖରେ ମଧ୍ୟ ବହୁତ ବଡ଼ ଝରଣା ଅଛି, ଖଡ଼ିକା ଯୋଡ଼ି। ଖଡ଼ିକା ଯୋଡ଼ିରେ ଦେଖିଥିଲେ ଏତେ ବଡ଼ ଝରଣା? ଖାସ ବାଲିମେଳା ଲୋକ ମଧ୍ୟ ଝରଣା ଦେଖିନାହାନ୍ତି। ଆମେ ଖୋଜି ପାଇଲୁ ନା। ଆପଣ ମଧ୍ୟ ନିହାତି ଏଇ ଝରଣାରେ ଆସନ୍ତୁ ଆଉ ଝରଣାର ମଜାଟା ନିଅନ୍ତୁ।
ତଳୁ ତଳୁ ତଳୁ।
तो भाई, क्या मजा है! बहुत बढ़िया ଅଛି ନା? ଓ ତ ଗାଇସ୍, ଆମେ ଯିବା ଉପରକୁ ଆଉ ଉପରର ମଜା ଟିକେ ନେବା। ଭାଇ ତ ଆଗରେ ପଳେଇଲେଣି। ୟା ଖାସ କରି ଭାଇ, ମୁଁ ଏଇ ଝରଣା ପାଇଁ ଆସିଥିଲି। ତ ଝରଣା ତ ପଳେଇ ଆଇବ ଆଉ କିଛି ଦିନ ପରେ, କାହିଁକିନା ବର୍ଷା ହେଇନି, ବର୍ଷା ତ ଏବେ ଏବେ ଷ୍ଟାର୍ଟ ହେଇଛି। ଏଇ ଝରଣା ବହୁତ ଭଲ ଲାଗେ। ତଳେ ଉପରୁ ପାଣି ପଡ଼ୁଥିବ, ଏତେ ଉପରୁ ତଳେ ପାଣି ପଡ଼ୁଥିବ, ଆଉ ତଳେ ଗାଧୋଇବା ପାଇଁ ବହୁତ ମଜା ଲାଗେ ଏଇ ଝରଣାଟା। ତ ସେଇ ଝରଣାରେ ମୁଁ ଗାଧେଇଛି ଆଉ ଗାଧେଇବା ମଜା ନେଇଛି। ଆଉ କିଛି ଦିନ ଅପେକ୍ଷା କର, ବର୍ଷା ଆଇଲା ପରେ ଝରଣାଟା ନିଶ୍ଚିତ ଆପେ ଆପେ ଆସିବ ନା ଆଉ। ତ ଗାଇସ୍, ମୁଁ ବର୍ତ୍ତମାନ ଟପ୍ରେ ଅଛି ଆଉ ଦେଖିପାରୁଥିବେ ବହୁତ ଗେହରାଇ ଅଛି, ବହୁତ ଆମେ ଉପରକୁ ଚଢ଼ିଛୁ। ଏଇଟା ହେଉଛି ଟପ୍। ଆଉ ଟପ୍ର ମଜାଟା କେମିତି ଲାଗିଲା କୁହନ୍ତୁ।
ଏଇଟା ହେଲା ବଡ଼ ପଥର, ୟା ପାଖରେ ଯିବାକୁ ଚେଷ୍ଟା ଚଲେଇଛନ୍ତି ଆମର ଭାଇ।
ହବନି, ସେ ଉପରେ ଚଢ଼ି ହବନି, କିଛି ନାହିଁ, ସୁବିଧା କିଛି ନାହିଁ। ତ ଆମେ ଟ୍ରାଏ କରୁଛୁ। କେମିତି ଚଢ଼ବ ଭାଇ?
5 ଫୁଟିଆ ଲୋକ କେମିତି ଚଢ଼ିବ? ଚଢ଼ି ହବନି। ତ guys, ଆମେ ଚଢ଼ିଲୁ ଫାଇନାଲି। डर के आगे जीत है। ଏଇଟା ହଉଛି ଟପ୍ ଲେବୁଲ। ଏଇ ଆମର ଆଇବାର ଟପ୍ ଲେବୁଲଟା ହଉଛି। ତ ପୁରା ଆମେ ବହୁତ ପାହାଡ଼ ପାହାଡ଼ ଦେଇକି ଆସୁଛୁ। ଦେଖିପାରୁଥିବେ, ଏଇ ପାହାଡ଼, ପୁରା ପାହାଡ଼ ପାହାଡ଼ ଦେଇକି ଆସୁଛୁ। ଆମର ପାଣି ବାହାରି ପଡ଼ିଲାଣି, ଝରଣା ପାଣିଠୁ ଆମ ପାଣି ବେଶୀ ବାହାରି ପଡ଼ିଲାଣି। କିନ୍ତୁ ଆହୁରି ଅଛି ଆଗକୁ। ଦେଖ, ଇଆଡ଼େ ଆହୁରି ଅଛି, ଇଆଡ଼େ ଆହୁରି ପାହାଡ଼ ଅଛି, ଆହୁରି ଝରଣା ଅଛି। କିନ୍ତୁ ଆମେ ସିଆଡ଼େ ଯିବାନି, କାହିଁକି ନା ଟାଇମ୍ ଏବଭ ହେଇସାରିଲାଣି। ଗାଇସ୍, ମୁଁ ଏଇଠୁ ଭିଡ଼ିଓଟା ସମାପ୍ତ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଗୁମାଝର ଯାଉଥିଲୁ। ଗୁମାଝରରେ ଆମର ଟ୍ରାଭେଲ୍ସଟା ଥିଲା। ଆଉ ଷ୍ଟାର୍ଟିଂ ପଏଣ୍ଟରେ ମଧ୍ୟ କହିଥିଲୁ କି ଆମେ ଗୋବିନ୍ଦପାଲି ଯାଉଛୁ ବୋଲିକି। ବଟ୍ ଆମକୁ ରାସ୍ତାରେ ଗୋଟେ ବୁଢ଼ୀ ମା ମିଳିଲା। ତ ପାଣିକାଟା ବୋଲି ଗୋଟେ ଜାଗା ଅଛି, ସେଇ ପାଣିକାଟାରେ ଆମେ ସେ ବୁଢ଼ୀ ମାଙ୍କ ଘରେ ପହଞ୍ଚେଇକି ଆଇଲୁ। ତ ଆମେ ଭାବିଲୁ କି ଘରେ ପଳେଇବୁ। ତ ଆଜି ମାସ ଲାଷ୍ଟ ଶନିବାରଟା, ତ ଆମେ ଆମର ଦୋକାନ ବନ୍ଦ ଅଛି। ତ ବଟ୍ କୁଆଡ଼େ ଗୋଟେ ବୁଲିବା ଆଉ ଚେଷ୍ଟା କରିବା, ନୂଆ ଜାଗା ଦେଖେଇବା ବୋଲି ଆମେ ଆଶା ଥିଲା। କିନ୍ତୁ ବାଲିମେଳା ଏଇ ଝରଣା ଅଛି ବୋଲି ପ୍ରାୟ ଲୋକ ଜାଣିନଥିବେ। କିନ୍ତୁ ଆମେ ଆଜି ସେଇ ବାଲିମେଳା ଝରଣାଟା ଦେଖେଇଲୁ, ଯେଉଁଟା ବାଲିମେଳା ପାଖଟା ଖଡ଼ିକାଯୋଡ଼ି। ବହୁତ ଲୋକ ଆସୁଥିବେ ଖଡ଼ିକାଯୋଡ଼ିରେ ଭୋଜି କରିବା ପାଇଁ, କିନ୍ତୁ ଏଇ ଝରଣା ଜାଣିନଥିବେ। ତ ଏଇ ଝରଣା ହେଉଛି ଯେଉଁଟା ଭୋଜି ପ୍ଲେସ୍ଟା, ତା ଟିକେ ଆଗକୁ ଅଛି। ତ ଉପରେ ଉପରେ ଗଲେ ସେଇ ଝରଣାଟା ଦେଖାଯିବ। ତ ଭିଡ଼ିଓଟା ଭଲ ହେଇଥିବ ବୋଲେ ନିହାତି ଗୋଟିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଲୋକନାଥ ଟିଭିକୁ କେବେ ଭୁଲନ୍ତୁ ନାହିଁ, କାହିଁକି ନା ନୂଆ ନୂଆ ଜାଗା, ନୂଆ ନୂଆ ଏଣ୍ଟରଟେନମେଣ୍ଟ ଦେଖାଉଥିବ। ପୁଣି ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।